ଏ ହେଉଛି ପନ୍ତେଇ ଗ୍ରାମ, ଯେଉଁଠି ଗତକାଲି ରାତିଠୁ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇବା ପରେ ବର୍ତ୍ତମାନ ପୁରା ଗାଁ ଜଳବନ୍ଦୀରେ। ଆପଣ ମୋର ଏଇ ଆଣ୍ଠୁଏ ଉପରକୁ ପାଣିର ଚିତ୍ର ଏଇଠି ଦେଖୁଛନ୍ତି, କିନ୍ତୁ ଯଦି ଆମେ ଗ୍ରାମ ଭିତରକୁ ପ୍ରବେଶ କରିବୁ ତାହେଲେ ବେକେ ପାଣିରେ ବି ଆମକୁ ଯିବା ପାଇଁ ପଡ଼ିପାରେ। ତେବେ ଏଭଳି ଚିତ୍ର ଆମେ କ୍ୟାମେରା ପର୍ସନକୁ କହିବୁ କିଭଳି ଭାବରେ ଗ୍ରାମର ଲୋକମାନେ ଜଳବନ୍ଦୀରେ ଅଛନ୍ତି, ସେ ଚିତ୍ର ବି ଦେଖେଇବେ ଆପଣଙ୍କ ପାଖକୁ ଜୁମ୍ କରି। କିଛି ଲୋକ ତ ବାହାରି ଯାଇଛନ୍ତି ଗତକାଲି ରାତିରେ, ନିଜ ପ୍ରଚେଷ୍ଟାରେ ରହିଛନ୍ତି, ନଦୀବନ୍ଧ ଉପରେ ତମ୍ବୁ ପାଲ ଟାଣି ରହିଛନ୍ତି, କିନ୍ତୁ ଏବେ ବି ବହୁତ ଲୋକ ଜଳବନ୍ଦୀରେ ରହିଛନ୍ତି, ଗ୍ରାମରୁ ବାହାରି ପାରୁନାହାନ୍ତି। ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ କି ପିଲା ଛୁଆକୁ ନେଇ ବର୍ତ୍ତମାନ ଉଚ୍ଚା ସ୍ଥାନ ଦେଖି ରହିଛନ୍ତି କିମ୍ବା ଘର ଉପରେ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଆଲୋଚନା ବି କରିବା। ଆଜ୍ଞା, କେମିତି କ'ଣ ଆପଣଙ୍କର ଜଳସ୍ତର ବୃଦ୍ଧି ପାଇଛି ଗ୍ରାମରେ ଏବଂ ବର୍ତ୍ତମାନ କେତେ ଲୋକ ଗାଁରେ ଏମିତି ଫସିକି ରହିଛନ୍ତି, ବାହାରି ପାରୁନାହାନ୍ତି ବାହାରକୁ?
ଗାଁର ମିନିମମ୍ 200 ଲୋକ ଫସିକି ଅଛନ୍ତି ପାଣିରେ। କାଲି ରାତିଠୁ ପାଣି ବୁଡ଼ିଛି ଆଉ ପାଣି ବଢ଼ି ଚାଲିଛି, ପାଣି କମୁନାହିଁ, ପାଣି ବଢ଼ି ଚାଲିଛି। ବହୁତ ଲୋକ ଅସୁବିଧାରେ ପଡ଼ିକି ସବୁ ବନ୍ଧ ପାଖରେ ଯାଇ, ବନ୍ଧ ଉପରେ ଯାଇକି ଅଛନ୍ତି। ଏବଂ ଘାଟକୁ ଯିବା ପାଇଁ ଏଇ ରାସ୍ତାଟା ହେଉଛି ଆମର ଘାଟ ପାରି ହେବା ରାସ୍ତାଟା। ଗାଁଟା ପୁରା ଫୁଲ୍ ବୁଡ଼ି ଯାଇଛି। ବହୁତ ଅସୁବିଧା ହେଉଛି ଆମକୁ ରହିବା ପାଇଁ, ବହୁତ ଅସୁବିଧା ହେଉଛି। ଆମେ ଏଇ
ପ୍ରଶାସନିକ ଅଧିକାରୀମାନେ କେହି ଆସିଲେଣି? ଲୋକ ଯେଉଁମାନେ ଫସିକି ରହିଛନ୍ତି ତାଙ୍କୁ ଉଦ୍ଧାର କରିକି ନେବା ବନ୍ୟାସ୍ତ୍ରକୁ, ସେମିତି କି ଯୋଜନା କିଛି ଆଲୋଚନା କିଛି କଲେଣି ଆପଣ?
ଆଲୋଚନା କରିଛନ୍ତି ସରପଞ୍ଚ, ଆମର ସରପଞ୍ଚ, ଗାଁରେ ସରପଞ୍ଚ କହିଛନ୍ତି, ୱାର୍ଡ଼ ମେମ୍ବର ସରପଞ୍ଚ କହିଛନ୍ତି ଯେ ସତର୍କ ରହିବା ପାଇଁ ଏବଂ କହିଛନ୍ତି ଯେ ବାତ୍ୟାସ୍ଥଳୀକି ଯିବା ପାଇଁ କହିଛନ୍ତି। ତ ଆମେ ଦେଖୁଛୁ ଘର ଛାଡ଼ି କେମିତି ଯିବୁ, ସେଇଟା ଦେଖୁଛୁ କ'ଣ କରିବା। ବହୁତ ସମସ୍ୟାରେ ତ ରହିଛୁ, ସେଥିପାଇଁ ଆମେ ବହୁତ ପିଲା ଛୁଆକୁ ନେଇ କଷ୍ଟରେ ରହୁଛୁ ଏବଂ ଗୋରୁ ଗାଈ ସବୁ ବହୁତ ଅସୁବିଧାରେ ରହୁଛୁ। ଆମେ କେମିତି କିସ କରିବା, କ'ଣ କରିବା, ସେଇଟା ଆମକୁ କେମିତି ସାହାଯ୍ୟ କେମିତି କିଏ କିସ କରିବେ।
ଭାବରେ ବର୍ତ୍ତମାନ ଚିନ୍ତା ପଶିଛି। ବର୍ତ୍ତମାନ ଗୃହପାଳିତ ପଶୁପକ୍ଷୀଙ୍କୁ ବି ନେଇ କେମିତି ବାହାରିବେ ଗାଁରୁ, ସେଥିପ୍ରତି ସେ ବହୁ ଲୋକଙ୍କୁ ଚିନ୍ତା କରିଛି। ତେବେ ମଉସା, କେମିତି କ'ଣ ଜଳସ୍ତର ବୃଦ୍ଧି ପାଇଛି? ପୂର୍ବରୁ ଏମିତିକା ଜଳସ୍ତର କେବେ ବୃଦ୍ଧି ପାଇଲା ନା ଏଇଟା ପ୍ରଥମ ଥର ଆପଣ ଦେଖୁଛନ୍ତି?
ଏଟା ପ୍ରଥମ ଥର ଏବେ।
କେମିତି କ'ଣ ଜଳ ବୃଦ୍ଧି ପାଇଛି, କେମିତି ଡର ବର୍ତ୍ତମାନ?
ଜଳ ତ ଗୋଟା ଆମ ଘରକୁ ପଶିଲାଣି, ଗୋଟା ତ ପାଣି ଆମେ ତ ଅଣ୍ଟେ ନେହା ଜଳ ତ ପଶିକି ଚାଲିଛି। ଆଉ ଖାଇବା ପାଇଁ ତ ପିଇବା ପାଇଁ ପାଣି ତ ପାଉଛେନି। ଆଉ ଏଇ ଅବସ୍ଥାର ଆମେ ସମ୍ମୁଖୀନ ହେଇଛେ। ଆଉ
ଆପଣ ତ ବର୍ତ୍ତମାନ ଅଛନ୍ତି ଅଳ୍ପ ପାଣିରେ, କିନ୍ତୁ ଗାଁରେ ଆଉ ଭିତରେ କେତେ ପାଣି ହେବ ଆଉ ଲୋକମାନେ କେମିତି ଆସିବା ପାଇଁ ବ୍ୟବସ୍ଥା କିଛି କରାହେଲାଣି ନା ହେଇନି?
ବ୍ୟବସ୍ଥା ତ ସେଇ ତ ଥିଲା, ତାପରେ ଦେଖାଯାଉ କ'ଣ ହେଇଛି। ପାଣି ତ ରାତିରେ ବି ପାଣି ତ ବଢ଼ିଛି, 10ଟା 10:30 ସୁଦ୍ଧା ପାଣି ତ ବଢ଼ିଯାଇଛି। ଏବେ ଲୋକମାନେ ବି କିଛି ବି ଭିତରେ ଅଛନ୍ତି, ସେ ପାଣି ଘେରାଉରେ ଅଛନ୍ତି, ସେମାନଙ୍କୁ ବି କେମିତି ରକ୍ଷା କେମିତି କରାଯିବେ ସେଇଟା ଆମେ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, ସେମାନେ କିଛି ସାହାଯ୍ୟ କରିବେ ଆଉ ସମସ୍ତେ ଯେମିତି ଭଲରେ ରହିବେ।
ଭାବରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକମାନଙ୍କୁ କିଭଳି ଗାଁରୁ ଉଦ୍ଧାର କରାଯିବ। କ୍ୟାମେରା ପର୍ସନକୁ ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ କହିବି କିଭଳି ଭାବରେ ଯେଉଁଠିକି ବି ଅନେଇବେ କେବଳ ପାଣି, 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 କେବଳ ପାଣିରେ ଘେରି ରହିଛି ଗାଁଟି। ଗାଁରେ ଫସିକି ରହିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଗାଁକୁ ବୋଟ୍ର ବ୍ୟବସ୍ଥା କରାଯିବ ଏବଂ ଗାଁରେ ଯେଉଁମାନେ ଫସିକି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ନଦୀବନ୍ଧ ପାଖକୁ କିମ୍ବା ବାତ୍ୟାର ଆଶ୍ରୟସ୍ଥଳକୁ ନେବା ପାଇଁ ବର୍ତ୍ତମାନ ପ୍ରମୁଖ ଅଞ୍ଚଳବାସୀଙ୍କର ଦାବି ରହୁଛି। ପନ୍ତେଇ ଗ୍ରାମରୁ ବିଶ୍ୱମ୍ବର ଦାସ, ଓଟିଭି।